କରୋନା ପାଇଁ ଚାରିଆଡ଼େ ଲକଡାଉନ, କଡ଼ା ଯାଞ୍ଚ ଚାଲିଥିବା ବେଳେ 4ରୁ ଉର୍ଦ୍ଧ୍ୱ ଥାନା ପାର କରି ମାଫିଆ କରୁଛନ୍ତି ଗୋରୁ ଚୋରା ଚାଲାଣ। ଗତକାଲି ରାତିରେ ଏକ ଗୋରୁ ବୋଝେଇ ସ୍କର୍ପିଓ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଗତକାଲି ରାତିରେ 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ନିକଟରେ ଏକ ନାଲି ରଙ୍ଗର ସ୍କର୍ପିଓ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିଲା ପରେ ସ୍କର୍ପିଓରେ ଦୁଇଟି ଗାଈ ଓ ଗୋଟିଏ ଷଣ୍ଢ ଅତି ଅମାନୁଷିକ ଭାବେ ଗୋଡ଼ ବାନ୍ଧି ରଖାଯାଇଥିବାର ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ରୁଣ୍ଡ ହେବା ପରେ ସ୍କର୍ପିଓଟିକୁ ଛାଡ଼ି ଫେରାର ହୋଇଯାଇଥିଲେ ବେପାରୀ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଗୋରୁଙ୍କ ସହିତ ଗାଡ଼ିକୁ ମଧ୍ୟ ଜବତ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଲକଡାଉନ ସମୟରେ ଏତେ କଡ଼ା ଚେକିଂ ଚାଲିଥିବା ବେଳେ କିପରି ମାଫିଆମାନେ ଚାରି ଚାରୋଟି ଥାନା ପାର କରି ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ କରୁଛନ୍ତି। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।